ଧନ, ତୁମେ ଏଥର ଆମର ଗାଁ ଦିଗମାନେ ଲେଟ ଖାଇତେ ନାଇଁ ଆସିବ?
ହଁ।
ଭାଇ, ମଜାକ ବେ ତାକେ କଥା ହେଲା ଗୋଟେ ଡିଷ୍ଟର୍ବ ଖାଲି କରୁଛି। ଯା ତୁନ ରେ ଯା, ଆଖିରେ ନାକୁଛୁ। ହଁ ଧନ, କି କହୁଥିଲ?
ମୁଇଁ କି କହୁଥିଲି, ଏଥର ଆମର ଗାଁ ଦିଗମାନେ ଲେଟ ଖାଇ ଆସତ ଯେ, କି କହୁଛ, ଆସିବ ନା?
ଯିବି କହ, ତୁମେ ତୁମର ଗାଁ ଲେଟ ଖାଇ ଡାକବା, ମୁଁ ନାଇଁ ଯିବି, ଏଟା କି କଥା ଯେ? ଯିବି ମୁଇଁ ହେଲା, ତୁମେ ଟେନସନ୍ ନିଅ ନାହିଁ।
କାହାର ଲେଟ ଖାଇଛୁ ବେ?
ତୁଇ ବି ଯିବେ କି?
ଓଇ।
ତୋର ମାର ବି ଜାଣିଛସ୍ ନା, ମାଲଟା ଡାକି ଯିବେ ଲେଟ ଖାଇକେ ଲାଗି।
କିଏ କାହାର ଲେଟ ଖାଉଛ ବେ?
ଇଏ ବେ ତାର ମାଲଟା ଲେଟ ଖାଇବି କହୁଛି।
ଲଗେଇ ବି ଜାଣିଛସ୍ ନା, କେତେବେଳେ କହିବେ? ମୁଇଁ ତବେ ମୋର ମାଲଟାର ଗାଁରେ ଆମେ ଲେଟ ଖାଇବି କହିଲି, ତାର ଲେଟ କେତେବେଳେ ଖାଇବି କହିଲି?
ହଁ, ମୁଁ ସେଇ ତୋର ମାଲଟାର ଗାନି ଖାଇବୁ ନା।
ରୋଗା ନାଇଁ ବୋଲର ମତେ ମୁଡ଼ବି ତୋର କାକେ ବେ କଥାବାର୍ତ୍ତା କରୁଛି।
ଆଉ ଉଠାଣିର ଲେଟ ଆଖିବେ ତୋର ଘଇତା ଖାୟା।
ନାଇଁ ବେ, ତାକୁ ତ ଇଏ ଖାୟା।
ଇଏ କିଏ ବେ? ଇଏ ତୋର ଘଇତା?
ନା ବେ, ମୋର ପୁତ୍ରା, ତାକୁ ତ ଇଏ ଖାୟା।
ରଗାନେ ନାନେ ମୋର ଟୁଣ୍ଡୁ ନା ପାଞ୍ଚ ଖୁରିଆ ଗାନି ବାହାରିଆ ଶୁଣବେ।
ଏ ମାଙ୍ଗା ପାଞ୍ଚ ଖରିଆ ବି ଥାଇକି ବେ।
ଦେ ନା ଟିକେ ଶୁଣା ଦେ।
ତୁଇ ବି ରୋଗା ନେଲେ ଚିପି କରି ବିଲରେ ଫିଙ୍ଗି ଦେବି। କାହାର ପୁଅ ବେ ତୁଇ?
ମୋର ବାପାର ପୁଅ।
ହଉ ଚାଲ ଚାଲ, କାଶୀ ବୁଢା ଘରେ ଯାଉ, ସେଠି ପ୍ରାକ୍ଟିସ କରବା। ଦିଗମାନେ ବୁଲବାନି କି କାଲି?
ନା ବେ, ତୁମେ ତାକା ନେଇକିନା ଯା, ମୁଇଁ ଟିକେ।
ଆଉ ତୁଇ କି ତୋର ମାଲଟା ସାଙ୍ଗରେ ବାଜା ବଜେଇବେ?
ହଏ।
ଚାଲ ବେ ଚାଲ।
ଚାଲ ଧନ, ଲାଗି ଚାଲ ଚାଲ ଚାଲ।
ଦେଖ ବାବୁ ମାନେ, ବାଜାଟା ଏମିତି ବଜେଇବ, ଢେଣ୍ଟା ନାଙ୍ଗୁଳୁ ଢେଣ୍ଟା ନାଙ୍ଗୁଳୁ ଢେଣ୍ଟା ନାଙ୍ଗୁଳୁ ଢୁଙ୍ଗ ଢୁଙ୍ଗ।
ହଁ। ନାଇଁ ବେ, ଢେଣ୍ଟା ନାଙ୍ଗୁଳୁ ଢେଣ୍ଟା ନାଙ୍ଗୁଳୁ ଢୁଙ୍ଗ ଢୁଙ୍ଗ ନାଇଁ, ନାଙ୍ଗୁଳୁ ନାଙ୍ଗୁଳୁ ଢୁଙ୍ଗ ଢୁଙ୍ଗ, ନାଙ୍ଗୁଳୁ ନାଙ୍ଗୁଳୁ ଢୁଙ୍ଗ ଢୁଙ୍ଗ। ଏଇଟା ଭଲ ଲାଗିଲା ନା ନାଇଁ?
ବାସ୍, ଏଇଟା ରେଣ୍ଡମ ଲାଗଲା।
ହେଟ୍ ଭାଙ୍ଗା, ତୁମେ ଯଦି ବାଜାଟା ନାଇଁ ବଜେଇ ଜାଣୁଛ, ଇଏ ମାଗେ ବରାବର ବିଟେଲେ ବଜାଉ ନା, ସେଟା ପୁରା ଝୁଙ୍କି ଦେବା ନା କି କହୁଛ ପୁତୁରା? ହଁ ଭାଇ, କହ।
ସେଇ ନାଙ୍ଗୁଳୁ ନାଙ୍ଗୁଳୁ ଢୁଙ୍ଗ ଢୁଙ୍ଗଟା ନି ଠିକ ଲାଗିଆ।
ହଉ ଦିଅ ତାହେଲେ, ଯାହା କରୁଛ ଆଉ।
ଆବେ ନାଇଁ ଜାଣୁଛ ହେଲେ ଭଜନ ହେଲେ ଗାଉ ନା ବେ। ମୋକେ ଆମର ଘରେ ମୋର ବାପା ଜଗିଛି, ବାଡ଼ିରେ ବାଇଗଣ ଲଗେଇଛି, ସେଗାରେ ଆଜି ପାଣି ଦେବାର ଅଛି, ନହେଲେ ଘର ଗଲେ କରୁଛୁ ତୋର ପିଟିଆ।
ହଁ, ମୋର ମାଲଟା ଲାଇନରେ ଅଛି, କଥା ବି ନାଇଁ ଦିଅ ଗା ଟିକେ ଗୋଟେ।
ଗଳାଟା ନାଇଁ, ଗଳାଟା ଫୁଟାଇ। ଦାଦା, ତାହାରେ ତ ନାନା ତାନା, ତାହାରେ ତ ନାନା ହୋ, ତାହାରେ ତ ନାନା ତାନା ହୋ।
ଖେଲେ ଖେଲ।
ଇଏ ଖେଳିଲା ବେ, ମୁଇଁ ଖେଳିବି ନା ଇଏ ଖେଳିଲା?
ଯିଏ ହେଲେ ଜଣେ ଖେଳ ନା ବେ, କି ହଉଛି କି?
ନା ବେ, ଇଏ ଖେଲୁ, ଇଏ ଖେଲୁ, ଇଏ ଖୋଳି କାଲୁ କା ଡେଞ୍ଜର ଖେଳୁ ନା ବେ।
ହଁ।
ଏଇ, ବନ୍ଦ କର ସବୁ। କିଏ ଢାଙ୍ଗୁଳୁ ଢାଙ୍ଗୁଳୁ ନାଚୁଛି, କିଏ ମାନେ ଢାଣ୍ଟା ନାଙ୍ଗୁଳୁ ନାଚୁଛି। ଏସବୁ ତୁମ ମହାନ୍ତ ଜାତିର ପରମ୍ପରାକୁ ତୁମେ ବୁଡେଇବା ପାଇଁ ବସିଛ। ଆଗରୁ ଥିଲା ମହାନ୍ତ ଜାତିର ପରମ୍ପରା, ଏବେ କଣ ତମେ ଜାଣିବ ମହାନ୍ତ ଜାତିର ପରମ୍ପରା କଣ? ଆମ ପୂର୍ବପୁରୁଷ ମାନେ ଥିଲେ ଯୋଉମାନେ ଆମର ମହାନ୍ତ ଜାତିର ପରମ୍ପରାକୁ କେତେ ବଞ୍ଚେଇକିରି ରଖିଥିଲେ, କିନ୍ତୁ ଏଇ ଜେନେରେସନ ତମେ କଣ କରୁଛ? ଖାଲି ବାଣ ଫୁଟିବାଟା ହେଲା କାଳୀ ପୂଜାର ମତଲବ ନୁହେଁ କି ମହାନ୍ତ ଜାତିର ପରମ୍ପରା ନୁହେଁ। ତମେ ଯେତେ ସବୁ ଏଇ ଜେନେରେସନ ଆସିଛ, ତମେ ତ ପୂଜା ବିଷୟରେ କିଛି ଜାଣିନ। କାଳୀ ପୂଜାକୁ କେମିତି ମାନାଯାଏ, ଆଗରୁ ପୂର୍ବପୁରୁଷ ମାନେ କେମିତି ମାନୁଥିଲେ, ସେ ବିଷୟରେ ତମର କିଛି ନଲେଜ ନାହିଁ। କିଏ ଭଜନ ଗାଅ କହୁଛି, କିଏ ଇଏ କର କହୁଛି। ତୁମେ ମହାନ୍ତ ଜାତିର ପରମ୍ପରା କେହି ରଖିନ ମର୍ଯ୍ୟାଦାରେ। ଆଉ ତୁ ତ ଇଏ ତ ସାନ୍ତାଳ ନାଚୁଛି।
ଓ ମାଳେ, ଏଟା ତ ମୁଣ୍ଡା ଡ୍ୟାନ୍ସ ନା ବେ।
ତୁମେ ସବୁ ବାହାରେ ପାଠ ପଢିକି ଆସିକି ଏଠି ସବୁ ମହାନ୍ତ ପରମ୍ପରାକୁ ବୁଡେଇ ସାରିଲଣି। ତମେ ଦିଙ୍ଗମାନି ବୁଲୁଛ ଯୋଉମାନେ, କାହାର ଘରେ ହାଫ ଗୋଟେ, କାହାର ଘରେ ନିପ୍ ଗୋଟେ, କାହାର ଘରେ ଇଏ ଗୋଟେ, ସେସବୁ ଦେଖିକି ହିଁ ତମେ ବୁଲୁଛ।
ସତ କଥାଟା କହିଗଲେ ମୁଇଁ ବି ଆଗରୁ ସବୁ ଶିଖିଥିଲି ଗୀତ ଯେ, ଏଇଟା ବାହାରେ ରହିକି ସବୁ ଭୁଲିଗଲି ଆଉ।
ତାହେଲେ କି କରିବା ଏବେ?
ଆଇଡିଆ। ନମସ୍କାର ଦାଦା, it's black bar.
ଶୁନ ତୋର କଥା ମୋର ମନ।